ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଲ ପଞ୍ଚାୟତର ଡ଼ମବାହାଲ ଗ୍ରାମର ଭିତରଗଳି ରାସ୍ତା ବର୍ତ୍ତମାନ ପାଣି ଘେରରେ ଅଛି। 2024-25 ଆର୍ଥିକ ବର୍ଷରେ ଉକ୍ତ ଗଳିରେ କଂକ୍ରିଟ ରାସ୍ତା ତିଆରି ହୋଇଥିଲା। ଏହି ରାସ୍ତାଟି ଉପର ପଟରୁ ହେବା ଉଚିତ ଥିଲା, କିନ୍ତୁ ତଳ ସ୍ତରରୁ ଉପରକୁ ତିଆରି ହେବା ଦ୍ୱାରା ବର୍ଷା ପାଣି ଘେର ମଧ୍ୟକୁ ପ୍ରବେଶ କରି ଅସୁବିଧା ସୃଷ୍ଟି କରୁଛି। ପରିଣାମରେ 7-8 ଘର ପାଣି ଘେରରେ ଅଛନ୍ତି ଏବଂ ଘରଠାରୁ ପାଣି ବାହାରି ପାରୁନାହିଁ, କାରଣ ରାସ୍ତା ଘରଠାରୁ ଉଚ୍ଚରେ ଅଛି। ଏଥିରୁ ଛାତ୍ରଛାତ୍ରୀମାନେ ଆଣ୍ଠୁଏ ପାଣି ମାନି ସ୍କୁଲ ଯାଉଥିବା ଦେଖାଯାଉଛି ଏବଂ ଘା ଗନ୍ଧା ଏବଂ ଅସୁବିଧା ଘଟୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାକୁ ନେଇ ଗତ 2 ଏପ୍ରିଲ ଏବଂ 13 ମେ ଦିନ ଦୁଇଥର ଗ୍ରାମବାସୀ ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ ହୋଇନାହିଁ। ସେଥିପାଇଁ TRO 24 news ପକ୍ଷରୁ ଯେତେବେଳେ ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରାଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେ ବିଡ଼ିଓ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି, ଉକ୍ତ ଅଞ୍ଚଳରେ ଡ୍ରେନ୍ ତିଆରି କରିବା ପାଇଁ ତହସିଲ ଅଧିକାରୀଙ୍କୁ ଜମି ଚିହ୍ନଟ ପାଇଁ ଲିଖିତ ଭାବେ ଅନୁରୋଧ କରାଯାଇଛି। ଜମି ଚିହ୍ନଟ ହେଲା ପରେ ଶୀଘ୍ର ଡ୍ରେନ୍ ତିଆରି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଛି କେବେ ଏହି ଡ୍ରେନ୍ କାର୍ଯ୍ୟ ଆରମ୍ଭ ହେବ ଏବଂ ଗ୍ରାମବାସୀ ଏହି ପାଣିଘେରା ଅବସ୍ଥାରୁ ମୁକ୍ତି ପାଇବେ।
ମୋ ନାଁ ଲଲିତ ମୋହନ ଡନସନା, ଗାଁ ଡ଼ମବାହାଲ।
କାଣା ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମଟା କହିଲେ ଏଇଟା ଏପ୍ରିଲ 2 ତାରିଖ ମୁଇଁ ବିଡ଼ିଓ କମ୍ପ୍ଲେନ୍ ଦେଇଥିଲି ପାଏନ୍ ବିଷୟ ନେଇକରି। ଯେନ୍ ହିସାବ କଂକ୍ରିଟଟା ବନିଛେ, ଟିକେ ବେଶୀ ଉଞ୍ଚା ହେଇଗଲା, ପ୍ଲସ୍ ଉଲ୍ଟା ହେଇଗଲା। ଉପରଠୁ ତଳ ଦି ପାଏନ୍ ଯାଉଥାଏ, ତଳରୁ ସେ ରୋଡ଼ଟା ଷ୍ଟାର୍ଟ କରତେ କରତେ ଆଜ୍ ଆମର୍ ପରାଥି ଯେନ୍ 8-10 ଘର ଅଛୁଁ, ପାଏନ୍ର ମାନେ ବହୁତ ଅସୁବିଧା ଭୋଗୁଛୁଁ। ପାଏନ୍ ସବୁବେଲେ ଜମିକି ରହିଯାଉଛେ, ଯିବାର୍ ଚାନ୍ସ ହିଁ ଟୋଟାଲି ନି ଦିଶବାର୍। ଆପଣମାନେ ତ ଦେଖିପାରୁଛନ୍ ଆସିଲେ। ଆଉ ଘରର୍ ନାଲି ମାନେ ହିଁ ପାଟି ଦେଇଛନ୍ ଯେ ଘରର୍ ପାଏନ୍ ବି ନି ବାହାରବାର୍।
ସେଥିଲାଗି ତୁମେ କାହାକେ କମ୍ପ୍ଲେନ୍ ଦେଇଛ ସେ ବିଷୟରେ କିଛି?
ବିଡ଼ିଓ ଆଜ୍ଞାକେ ଏଇଟା ଦେଇଥିଲି ଏପ୍ରିଲ 2 ତାରିଖ। ଫାଷ୍ଟ ଏପ୍ରିଲ ନୁ ଆଜକେ କେତେ ଦିନ ହେଲାନ, ବିଡ଼ିଓ ଆଜ୍ଞା ଏଥିର୍ ଧ୍ୟାନ ନି ଦେବାର୍। ତ ଘର ଧସଲେ ଧ୍ୟାନ ଦେବେ କି କେନ୍ ହିସାବ ଥି ସେମାନେ ଜାନବେ। ଘର ଧସକି ସାରିଲେ ଆସିବେ କି ପ୍ରୋବ୍ଲେମଟା କେନ୍ ହିସାବ ସେ ସଲ୍ଭ କରବେ।
ଆଉ କାହାକୁ କିଛି କମ୍ପ୍ଲେନ୍ ଦେଇଛ କି?
ଆଉ କିଛି ନାହିଁ। ବିଡ଼ିଓ ତ ଆମର ମେନ୍ ଲୋକ, ଆଉ ଆମେ କାହାକେ ଜାନମୁ? ବିଡ଼ିଓଟା ଆମର।
ବିଡ଼ିଓ କାଣା କହିଲେ?
ଆଉ ମୁଇଁ ଯାଇ ନି ପାରିଲି। ତିନିଥର ଦୌଡ଼ିଲି, ସମସ୍ତଙ୍କର ସାଇନ୍ ଫାଇନ୍ ଆନବ କହିଲେ। ମୁଇଁ ଗାଁର ସେ ମୁଡ଼ି ନୁ ଇ ମୁଡ଼ି ଜମିଦାର ଗଉଁଟିଆ ଯାହା ଅଛନ୍ ସମସ୍ତେ ଦେଇଥିଲେ ଦସ୍ତଖତ ଏଥି କମ୍ ସେ କମ୍ 30ଟା ଉପରେ। ହେଲେ ବି ମାନେ ତାହାକେ ଦେଇଥିଲି କପିଟା, ଆଉ ତାରପରେ ବି ଏଖେନ୍ ଯାକର ବିଡ଼ିଓ ଆଜ୍ଞା ରିପ୍ଲାଏ ନିହା ଦିଅନ୍ତ କିଛି।
ମୋର୍ ପରିଚୟ ହଉଛେ ଆଜ୍ଞା ଘନଶ୍ୟାମ ସେଠ। ମୁଇଁ ଡ଼ମବାହାଲର। ଆମର୍ ବାଥରୁମ୍ଟା ଆଜ୍ଞା ଆଣ୍ଠୁଏ ପାଣି ଅଛେ, ବହୁତ ଅସୁବିଧା ପାଉଛୁଁ। ଆଉ ଛୁଆ ପିଲାମାନେ ଆମର୍ ଅଛନ୍ ଯେତ୍କି ଗୁଲିଆ ହଉଛନ୍, ଖସୁ ଖୁଜୁରି ବାହାରିକିରି ଅବସ୍ଥା ହେଇଗଲାନି। ଆଉ ସେଟା ଟିକେ ଆମ୍କେ ସାହାଯ୍ୟ ନି କର୍ବେ ହେଲେ ଆମେ ଫସ୍ଲୁନ, ଆଉ ରହି ନି ପାରୁ ଘର ଦୁଆରେ, ଧସ୍କି ଯିବ। ତ ଇ ମାର୍ଜନାଟା ଆପଣ କରିନେବେ, ନି କଲେ ଆମେ ବହୁତ ଅସୁବିଧାରେ ଘୁସ୍ଲୁନ, ଧସ୍କି ଯିବ ଘର ଦ୍ୱାର। ତ ଆଉ ମୁଇଁ କିଛି କହିପାରିବିନି ଆଉ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.